ଅନେକ ସାଧକ ଏ ବିଷୟରେ ଜାଣନ୍ତି ନାହିଁ ଯେ ଭକ୍ତି କାହାକୁ କରିବାକୁ ହେବ। କିଏ ମାଳି ଗଡ଼ଉଛନ୍ତି, ମାଳିର ଗିନ୍ତିରେ ଭଗବାନ ମିଳିବେ ନାହିଁ, କିନ୍ତୁ ଆମେ ଗଡ଼ଉଛେ କୃଷ୍ଣ କୃଷ୍ଣ। ମନ କେଉଁଆଡ଼େ, ବୁଦ୍ଧି କେଉଁଆଡ଼େ, ଦୃଷ୍ଟି କେଉଁଆଡ଼େ, ଭାବନା କେଉଁଆଡ଼େ, କାହାରି ପ୍ରତି ଧ୍ୟାନ ଦେଲେ ନାହିଁ, ବାସ୍ ଗିନ୍ତି ହେଉଛି ମାଳି। ଆଉ କେହି ପୂଜା ପାଠରେ ପାଣି ଛିଡ଼କଉଛେ, ଫୁଲ ଦେଉଛେ, ଚନ୍ଦନ ଦେଉଛେ, ଏସବୁ କର୍ମ କରୁଛେ, କିନ୍ତୁ ଭଗବାନଙ୍କର ନିୟମ ହେଉଛି ଭଗବାନଙ୍କୁ ପାଇବା ପାଇଁ ହେଉ ବା ଦୁଃଖ ନିବୃତ୍ତି ଆନନ୍ଦ ପ୍ରାପ୍ତି ପାଇଁ ହେଉ, ଗୋଟିଏ ମାତ୍ର ଉପାୟ, ଭକ୍ତି କର। ତାକୁ ସହାୟକ ରୂପରେ ଆପଣମାନେ ଇନ୍ଦ୍ରିୟ ଦ୍ୱାରା ଭକ୍ତି କରିପାରନ୍ତି। ଇନ୍ଦ୍ରିୟରେ ପୂଜା ପାଠ ଇତ୍ୟାଦି କରିବା ଗଲତ ନୁହେଁ, କରିପାରନ୍ତି, କିନ୍ତୁ ଇନ୍ଦ୍ରିୟରେ କେବଳ ଆମେ ଯେଉଁ କରୁଛେ ୟାର କୌଣସି ଫଳ ଭଗବାନ ନୋଟ୍ କରିବେ ନାହିଁ ଯେ ଆମେ ଭଗବାନଙ୍କର ପୂଜା କଲେ। ଯେତେବେଳେ ଆମେ ଭଗବାନଙ୍କୁ ହରେ ରାମ ହରେ ରାମ କହିବା ପାଇଁ ଯିବା, ପ୍ରଥମେ ଆମେ ଆଖି ମୁଦି ରାମକୁ ସ୍ମରଣ କରି ସାମ୍ନାରେ ରାମଙ୍କର ଛବିକୁ ଉପସ୍ଥାପନ କରି ଠିଆ କରି ତାଙ୍କୁ ଦେଖି ନିଜକୁ ଦୀନହୀନ ପତିତ ଏ ବାକ୍ୟକୁ ମାନି ଯେତେବେଳେ ଆମେ ହେ ରାମ କହିବା, ସେତେବେଳେ ଆମର ହୃଦୟରେ କମ୍ପନ ଆସିବ, ସେତେବେଳେ ଆମ ହୃଦୟରେ ଭଗବାନଙ୍କର ସ୍ମରଣ ଆସିବ, ଭଗବାନଙ୍କର ପ୍ରେମ ଜାଗ୍ରତ ହେବ, ଭଗବାନ ବି କର୍ଣ୍ଣ ଡେରି ଶୁଣିବେ। ଯଦି ଆମେ କେବଳ ନାମ ଜପ କରିବା, ମାଳି ଫେରି ଫେରି ଜପିବା ଗଣି ଗଣି, ବା ହାତରେ ପୂଜା ପାଠ କରିବା, ୟାର କୌଣସି ପ୍ରକାର ଫଳ ପ୍ରାପ୍ତି ଆମକୁ ହେବ ନାହିଁ। ଭଲେ ଆମେ ଅନନ୍ତ ବର୍ଷ କରିଛେ, ଅନନ୍ତ ଜନ୍ମରେ ଏବେ ବି କରୁଛେ, 10-25 ବର୍ଷ ହେଲା ଆମେ ଭାବୁଛେ ଯେ ଆମେ ସାଧନା କରୁଛୁ, ଆମେ ପୂଜା କରୁଛୁ, ଆମେ ଭଗବାନଙ୍କୁ ମାନିଛୁ, ପରନ୍ତୁ ଆମର କୌଣସି ପ୍ରକାର ଈଶ୍ୱରୀୟ ଫଳ ପ୍ରାପ୍ତି ହେଉନାହିଁ। ଏହାର ମୂଳ କାରଣ ହେଲା ମନକୁ ଲଗାଅ। ଭଗବାନ ତ କହିଛନ୍ତି, ମୁଁ ତ ତୁମଠାରୁ କିଛି ଚାହୁଁନାହିଁ। ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟ। ବେଦରେ ବି ଅନେକ ଉପନିଷଦରେ ବି କୁହାଯାଇଛି, ଗୀତାରେ ବି କୁହାଯାଇଛି, ବାରମ୍ବାର ଭଗବାନ ଏ ବାକ୍ୟକୁ କହିଛନ୍ତି ସମସ୍ତ ଶାସ୍ତ୍ରରେ କି ମନକୁ ହିଁ ଲଗାଅ, ମନ ହିଁ ବନ୍ଧନ ଆଉ ମୋକ୍ଷର କାରଣ। ତେଣୁ ପ୍ରଥମେ ମନରେ ଧ୍ୟାନ ବନାନ୍ତୁ, ତତ୍ପରେ ଭଗବାନଙ୍କର ରୂପ ଧ୍ୟାନ କରି ତାଙ୍କୁ ସାମ୍ନାରେ ଠିଆ କରନ୍ତୁ। ନିଜର ଆତ୍ମାର ଆବେଗରେ ଭଗବାନଙ୍କୁ ପୁଣି ଆପଣମାନେ ସ୍ମରଣ କରନ୍ତୁ ଏବଂ ତତ୍ପରେ କୃଷ୍ଣ ବା ରାମ କୁହନ୍ତୁ, ଅବଶ୍ୟ ଫଳ ପ୍ରାପ୍ତି ହେବ।